ନା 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 ନା, ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ।
ଆରେ ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ତୋ କଥାରେ।
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ।
ଆରେ ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ, ହବ, ହବ।
ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ ଆଉ ମୋ ପରେ ଗୀତ ଗାଇବ, ଆଉ ଆମେ ଦି ଜଣ ମିଶି ଖାଲି ରିଲ୍ସ ପରେ ରିଲ୍ସ କରିବୁ, ଆଉ ତୁ ଦେଖିବୁ ଆମର କେମିତି ଫଲୋଅର୍ସ ବଢିଯିବ।
ସେ କଳାକାର ହବନି।
କାଇଁ କାହିଁକି ହବନି?
କାହିଁକି ହବନି ମାନେ?
ହଁ।
ଆରେ କାହିଁକି ହବନି ମାନେ, ଏଇ କିଛି ଦିନ ତଳେ ତମ କଳାକାର ମାନଙ୍କର ଯୋଉ କେଳି କାରନାମା ଫେସବୁକରୁ ମିଡିଆରେ ସବୁ ଘୁରି ବୁଲୁଛି। ଆଉ ଏ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା।
ତମ ଡକ୍ଟର ମାନେ କୋଉ ଭଲ କି? ଭାରି ବଢିଆ ସେମାନେ ନାଇଁ? ରୋଗୀମାନଙ୍କୁ ପୁରା ଟଙ୍କାଟେ ଛାଡୁନାହାନ୍ତି, ଟଙ୍କାଟେ ନହେଲେ ବି ରୋଗୀମାନଙ୍କ ଟ୍ରିଟମେଣ୍ଟ କରୁନାହାନ୍ତି। ଆଇସିୟୁରେ ଡେଡ୍ ବଡି ପକେଇ ରୋଗୀମାନଙ୍କ ଟଙ୍କା ମାଗୁଛନ୍ତି। କହିଲା କଣ ନା ଡକ୍ଟର।
ଏ ଟିକେ ଶୁଣ, ସବୁ ଡକ୍ଟର ସେମିତି ନୁହନ୍ତି।
ଆଚ୍ଛା,
ଆଉ ମୁଁ ଯେବେଠୁ ଡକ୍ଟର ହେଲାଣି ମୋ ନାଁରେ କିଛି ଶୁଣିଛୁ?
ହଁ, ସବୁ କଳାକାର ମାନେ ବି ସେମିତି ନୁହନ୍ତି।
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ସିଙ୍ଗର ହବ, ମୁଁ କହୁଛି ସିଙ୍ଗର ହବ, ମୁଁ କହୁଛି ସିଙ୍ଗର ହବ।
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ଏ ଏଠି କଣ ଚାଲିଛି? ଏ ଭଗବାନ!
ସାନ ଭାଇ, କହିଲି ମୋ ପୁଅ କଣ ହବ?
କଣ ସାନ ଭାଇ? କଣ ସାନ ଭାଇ?
ହଁ ହଁ, ମୋ ପୁଅ।
ତୋ ପୁଅ? ତାମାନେ ତୋ
କଣ ମୁଁ?
ଏ ଶ୍ରାବଣୀ,
ଆରେ
କଣ କହିଲୁ? ତୋ ପୁଅ?
ହଁ, ମୋ ପୁଅ।
ଇଏରେ ତା ମାନେ ତୁ ଏ ପରିବାର ମାନ ସମ୍ମାନ ସବୁ ତଳେ ପକେଇ ଗୋଟେ ଭାଇ ତୋର ଡାକ୍ତର, ଗୋଟେ ଭାଇ ଇଞ୍ଜିନିୟର, ତୁ ଦିଟାଙ୍କର ମାନ ସମ୍ମାନ ସବୁ ଧୂଳିସାତ କରିଦେଲୁ।
ମାମୁଁ, ମୁଁ କଣ କଲି? ମାମୁଁ, ମୁଁ କଣ କଲି ଯେ?
ଏ ଏତେ ସବୁ ଶୁଣିଲା ପରେ ଇଏ ତତେ କିଏ ବାହା ହବ ନା ଭାଇ?
ହଁ,
ହେ ଭଗବାନ, ମତେ ଶେଷରେ ଏଇ କଥା ଶୁଣିବାକୁ ଥିଲା। ଏ ଗୀତା, ଆରେ ମୁଁ ସବୁ କଣ ଶୁଣୁଛି?
ମୁଣ୍ଡ ଗଣ୍ଡିଟା ଶୁଣୁଛୁ।
ତା କଥା ଛାଡ଼, ଆଗ କହ ମୋ ପୁଅ କଣ ହବ?
କଣ ତମ ପୁଅ?
ହଁ, ଇଏ ତୋ ପୁଅ? ଇଏ ତୋ ପୁଅ କୁଆଡୁ ଆସିଲା? ଇଏ ତୋର ତ ଢିଙ୍କି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ, ଚାଉଳ କାଢିଲୁ କେତେବେଳେ?
କଣ କରିବି ମୁଁ? ଆରେ ଭାଇ, ସମସ୍ତେ ଜାଣିଛନ୍ତି ଭାଇ, ତମେ ବାହା ହେଇଛ?
ଆରେ ମୁଁ ବାପା ହବାରେ ଅସୁବିଧା କଣ ଅଛି?
ହୋ ଭାଇ, ଏ ଦୁନିଆ ଯାକ ଜାଣିଛନ୍ତି ତମେ ବାହା ହେଇନ, ଆଉ ତାପରେ କାହାକୁ କିଛି ନ ଜାଣି ଏମିତି ଗୋଟେ କାମ କରିବାଟା no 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 no, ମତେ ଏ କଥାଟା ଜମା ଠିକ ଲାଗୁନି।
ଚୁପ୍।
କଣ ଚୁପ୍? କଣ ଚୁପ୍?
ଆରେ ମୂର୍ଖ, ମୁଁ ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ବୁଝିଲ ଭାଇ, ତମେ ଏ କଥାଟା ସିଧାସଳଖ ନ କହି ଏମିତି ବୁଲେଇ ଲୋକେ କଥା କହୁଥିଲ, ମୁଁ କେତେ ନେ କଣ କବି ଭାବି ସାରିଲିଣି। ଏ ମାମୁଁ, ସତ କଥା କଣ ଜାଣିଛ?
ହଁ, କଣ କଣ?
ସତ କଥାଟା ହଉଛି ଆମ ଗୀତା ଏବେ ମା ହେବାକୁ ଯାଉଛି।
ତୁ ନା ପୁଅ ବେଶୀ ରୋଲ କରୁଛୁ, ତୋ କଥାରେ କିଛି ହେଇପାରିବନି। ଭାଉଜ ଯାହା କହିବେ ସେଇଆ ହବ। ଏ ଭାଉଜ, କହିଲା ଦେଖି ମୋ ପୁଅ କଣ ହବ?
ଏଇ କହିଦିଅ, କହିଦିଅ, କହିଦିଅ ବା।
କଣ
ହଁ, ଇଞ୍ଜିନିୟର ତ ହବ, କଣ ହବ?
ଇଞ୍ଜିନିୟର? ଯୋଉ ତ ଇଞ୍ଜିନିୟର ତ ମନକୁ।
ନାଇଁ। ଆରେ ରହ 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 ରହ।
ତୋ କଥାରେ,
ଆରେ ମଞ୍ଜି ନେଇକି ଫଳ, ଫଳ ନେଇକି ଚାରା, ଚାରା ନେଇକି ଗଛ।
ଆଉ ମାମୁଁ ଠିକ କଥା କହିଛନ୍ତି, ମୁଁ ଇଞ୍ଜିନିୟର ମାନେ ମୋ ପୁଅ ନିଶ୍ଚୟ ଇଞ୍ଜିନିୟର
ଆଉ
ତୋ କଥାରେ,
ହବ।
ତୋ କଥାରେ।
ହଁ ମୋ କଥାରେ।
ଦେଖିବନି, ଦେଖିବନି,
ଦେଖିବ ନା? ଚାଲ, ତୁ କିଛି କହିବୁନୁ। ଭାଉଜ ଯାହା କହିବେ ସେଇଆ ହବ। ହଟ। ଭାଉଜ ଦେଖି କହିଲେ ମୋ ପୁଅ କଣ ହବ? ବଡ ଭାଇ ପରି ଡକ୍ଟର ହବ ନା ମୋ ପରି ଗୋଟେ ଶ୍ରେଷ୍ଠ ସିଙ୍ଗର ହବ?
ଯୋଉ ତ ସିଙ୍ଗର।
ଏଇ କୁଳାଙ୍ଗାର ପରି ଇଞ୍ଜିନିୟର ହବ।
ଏ ଗୀତା
ଯୋଉ ତ ଇଞ୍ଜିନିୟର ପୋଲ ତିଆରି କରୁଛି ଯେ ଭୁଷୁଡି ପଡୁଛି, କହିଲା କଣ ଇଞ୍ଜିନିୟର।
ଦେଖିବନି, ଦେଖିଦେଲା
ଭାଉଜ କହିଲେ ମୋ ପୁଅ କଣ ହବ? କହିଦେ ମୋ ପରି ସିଙ୍ଗର ହବ। କୁହ କୁହ।
କହିଦିଅ, କହିଦିଅ ଗୀତା।
ଆମ ପୁଅ, ଆମ ପୁଅ, ଆମ ପୁଅ, ଆମ ପୁଅ ବଡ ହେଲେ ଭାଇଙ୍କ ପରି ଡକ୍ଟର ହବ।
ହଁ କହିଦିଅ। ହଁ
ହଁ, ବାବା ଠିକ କହିଛନ୍ତି।
ଭାଇ,
ଆମ ପୁଅ ବଡ ହେଲେ ବଡ ବାବୁଙ୍କ ପରି ହବ, କାହିଁକି ନା ବଡ ବାବୁଙ୍କର ମଣିଷ ଗୋଟିଏରେ
ଗୋଟିଏ। ଆଜିଠାରୁ ତୋ ଦାୟିତ୍ୱ ବଢିଗଲା ବୋଲି ଜାଣେ। ସାନ ବୋଉଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ଯେମିତି କୋଉଥିରେ ଅବହେଳା ନୁହେଁ। ସୁସ୍ଥ ଶିଶୁ
ସୁସ୍ଥ ନାଗରିକ।
ହଁ ବଡ ବାବୁ, ସେଇଥିପାଇଁ ପରା ସକାଳୁ ସକାଳୁ ମନ୍ଦିର ଯାଇ ମୁଁ ଦୀପ ଜାଳି ଚାଲି ଆସେ। ଆପଣ ତ ବ୍ୟସ୍ତ ହୁଅନ୍ତୁନି, ଆଜିଠାରୁ ସବୁ ଦାୟିତ୍ୱ ମୋର।
ତମ ମାନଙ୍କର ସବୁ ଭାଗ୍ୟ ଭଲ ବେ।
କାହିଁକି?
ନହେଲେ ମୁଁ ଯୋଉ ଆଜି ଡିସିସନଟା ନେଇକି ଆସିଥିଲି, ଏ ଘରେ ତ ଆଜି ମହାଭାରତ ସୃଷ୍ଟି ହେଇଥାନ୍ତା।
ଡିସିସନ? କାହିଁକି?
ଏ କାହିଁକି କଣ? ଇଏ ଯୋଉ ଖବରଟା ମୁଁ ପାଇଲି, ଯଦି ନ ପାଇଥାନ୍ତି ମୁଁ ତ ଡିସାଇଡ କରି ଆସିଥିଲି ସୂର୍ଯ୍ୟ ରାଉତରେ ବାହାଘର କରିଥାନ୍ତି।
ମାମୁଁ!
କିରେ ମାମୁଁ କଣ? ମାମୁଁ କଣ? ଇଏ ତମ ଦି ଜଣଙ୍କ ମା ବାପା ମଲା ପରେ ମୁଁ ତମ ପାଇଁ ଯାହା ସବୁ କରିଛି, କଣ ଇଏ ଦେଖିବାକୁ ଏ ବଂଶରେ ପାଣି ଦେବାକୁ କେହି ନଥାନ୍ତି? ଠିକ ଅଛି, ଠିକ ଅଛି, ଯାହା ହଉ ଭଗବାନ ଆମକୁ କଥା ଶୁଣିଲେ ଆଉ ବୋଉଙ୍କ ପେଟରେ ଗୋଟେ ଛୁଆଟିଏ ଦେଲେ, ମୁଁ ଭାରି ଖୁସି।
ହଁ,
ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଯାଇକି ମିଠା ଟିକେ ବାଣ୍ଟିକି ଆଣୁଛି।
ମିଠା?
ଆରେ ସୁଗାର ଫ୍ରି ମିଠା ବାଣ୍ଟିକି ଆଣୁଛି। ଇଏ ବୋଉମା, ମୋ କଥା ଉପରେ ଖରାପ ଭାବିବନି। ତୁ ଏ ଘରକୁ 3 ବର୍ଷ ହେଲା ଆସି, ଇଏ ସମସ୍ତେ ପିଲାବେଳୁ ଖାଲି ମୋରି ଆଗ ପଛରେ ବୁଲନ୍ତି, ଜାଣିଛୁ ନା?
ଆଚ୍ଛା,
ଭାରି ସ୍ନେହ ମୋଠି। ଗୋଟେ ହସ କଥା କହିବି, ଶୁଣିବୁ?
ହସ କଥା।
ଦିନେ ମୁଁ ଏ ଘରକୁ ଆସି ପହଞ୍ଚିଲା ବେଳକୁ ଇଏ ବଡ଼ ଇଏ ଷଣ୍ଢ ଯାଇଛି କ୍ରିକେଟ ଖେଳିବାକୁ, ଆଉ ମୋ ଭଉଣୀ ଯାଇଛି ରୋଷେଇ ଘରେ ରୋଷେଇ କରୁଛି, ଇଏକୁ ସେଇଠି ବସେଇ ଦେଇଛି।
ହଁ,
ଇଏ କଣ କରୁଛି ଜାଣିଛୁ ନା?
ମୁଁ
ସେଇଠି ହଗି ଦେଇଛି।
ମାମୁଁ ପ୍ଲିଜ,
ଖାଲି ହଗୁନି, ତାକୁ ବସି ଚକଟୁଛି।
ହଗୁରା ଇଞ୍ଜିନିୟର,
ଆଉ ମୁଁ ଯେତେବେଳେ ହାହାକାର ତାକୁ ଆସି ଧରି ପକାଏ, ଦେଲା ତମ ମୁହଁରେ ଲେସି ଦେଲା।
ଛି ଛି,
ହଗୁରା ଇଞ୍ଜିନିୟରଟା ହଗୁରା।
ପ୍ଲିଜ ମାମୁଁ, ବନ୍ଦ କର ପ୍ଲିଜ।
ଆରେ ହେଲା, ସେଦିନ ତୁ ମୋ ମୁହଁରେ ଯୋଉ ଫୋଡ଼ି ଦେଇଥିଲୁ, ମେଞ୍ଚେ ତ ପାଟିକି ପଳେଇ ଆସିଥିଲା।
ଓହୋ,
ଆଉ ଯାହଉ, ସେଦିନର ହଗୁରା ଗାଣ୍ଡିଆ ଆଜିର ଇଞ୍ଜିନିୟର। ମୁଁ ଭାରି ଖୁସି, ଭାରି ଖୁସି, ବୁଝିଲେ କି? ହେଇଠି ପିଲାମାନେ ସବୁ ମନେ ରଖିଥ, ମୁଁ ଯେତେବେଳେ ଇଏ ଘର ପାଇଁ ଯାହା ବି ଡିସିସନ ନିଏ, ଯାହା ବି କରେ, ସବୁ ତମମାନଙ୍କ ମଙ୍ଗଳ ପାଇଁ, ବୁଝିଲ ତ? ଆସୁଛି, ମିଠା ଦେଇକି ଆସୁଛି। ଆରେ ସୁଗର ଫ୍ରି ମିଠା ବା।
ମିଠା ମାମୁଁ, ତମେ ଗଲ ଏଠୁ, ଯାଅ ଯାଅ ଯାଅ।
ଇଏ ତୁ ତା ପିଲାବେଳେ ମତେ ଭଲ ଅମୁଲ ଚଟେଇ ଥିଲୁ।
ଆରେ ସୂର୍ଯ୍ୟ, ମୁଁ ବି ଆସୁଛି, ମୋର ଗୋଟେ ଅପରେସନ ଅଛି। ମୁଁ ଅପରେସନ ପରେ ପୁଣି ଫେରିବି ଘରକୁ, ହେଲା?
ଠିକ ଅଛି।
ଆରେ ପୁଅ କଣ ହବ କିରେ?
ମୋ ପାଇଁ ସିଙ୍ଗର ହବ କଣ ହବ କି?
ବାବୁଣୀ, ମୁଁ ଯାଉଛି, ମୋର ସେ କେତେ କାମ। ଆଚ୍ଛା ଦିଦି, ତମେ ଆଜି ଗୀତ କ୍ଲାସ୍ ଯିବନି କି?
ହଁ, ମୁଁ ଯିବି।
ଆସ, ମୁଁ ରୋଷେଇ କରିଦଉଛି, ତମେ ଖାଇଦେଇ ଯିବ।
ହଁ, ତୁ ଯା, ମୋ ପାଇଁ ରୋଷେଇ କରୁଥା, ମୁଁ ଯାଉଛି।
ଆସ, ଯା।
କଣ ହେଲା?
ଆଉ ଠିଆ ରହିଲୁ କାହିଁକି? କୁମୁଦ କଣ କହିଗଲେ ଶୁଣିପାରିଲୁନୁ?
କଣ କହିଗଲା?
ଭାଉଜ ଆମଠାରୁ ଆଜିଠାରୁ ଆମର, ତାଙ୍କୁ ଟଚ୍ କରିବାକୁ ହେଲେ ପ୍ରଥମେ ଆମର ପରମିଶନ ନେବାକୁ ହବ।
ଏ
ହଁ, ଭାଇ କଣ କହିଲେ ଶୁଣିପାରିଲୁନୁ?
କଣ କହିଗଲା?
ଭାଇ କହିଲେ ଆଜିଠାରୁ ଭାଉଜଙ୍କର କେବଳ ରେଷ୍ଟ ଦରକାର।
ହଁ ହଁ, ତୁ ଯା ମ।
ନା, ମୁଁ ଯିବିନି।
ଏ କଣ ଯିବୁନି?
ତୁ ଯାଉନୁ, ତୁ ଯାଉନୁ।
ତୁ ଯାଉନୁ? ଏଇ ତୁ ଯାଉନୁ। ବେ ଯାଉଛୁ, ବେ ଯାଉ।
ଭାଇ ଯିବି, ଭାଇ କତିରେ। ଓହୋ, ଭାଇ ଭଉଣୀ ଦି ଜଣ ଯାକ ପୁଣି ଥରେ ଝଗଡ଼ା ଲାଗିଗଲା।
ଓ ବାବା, ମୋର ଅଫିସ ଟାଇମ୍ ହେଇଗଲାଣି, ମତେ ଜଲ୍ଦି ଜଲ୍ଦି ଦେଇଦିଅ, ମୁଁ ପଳେଇବି। ହେଲା, ଦେଇଦିଅ।
କଣ ଦେଇଦେବି?
କଣ ମାନେ? ଆରେ ମତେ ଜଲ୍ଦି ଦେଲେ ପରା ମୁଁ ଯିବି।
ଯାଉନ, ତମକୁ କିଏ ଅଟକେଇଛି କି?
ଓ ମ୍ୟାଡ଼ାମ, ସବୁ ଜାଣି ଶୁଣି ଅବୁଝା ହଉଛ ନା? ଅବୁଝା ହେବାଟା ତମର ଗୋଟେ ପ୍ରକୃତି। ହଁ।
ମାନେ ତମର ଅଫିସ ଟାଇମ ହେଲାଣି, ତମେ ଅଫିସ ଯାଅ, ଏଇଠି ରହୁଛ କାହିଁକି?
ଓ ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ବାହା ହେବା ଆଗରୁ ଏତେ ସବୁ ଛୁଆ ଜନ୍ମ ହେଇନି, ତା ପୂର୍ବରୁ ସ୍ୱାମୀ ପ୍ରତି ଏତେ ଅବହେଳା, ଏଇଟା ଠିକ କଥା ନୁହେଁ।
ଆରେ ଯାଅ। ହେଇଟି କୁମୁଦ କହିଯାଇଛି, କୁମୁଦ କହିଯାଇଛି ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା, ତମ ବେଡସିଟ୍ ଅଲଗା, ମୋ ବେଡସିଟ୍ ବି ଅଲଗା, ଏମିତି କି ସବୁ କିଛି ଅଲଗା।
କଣ କହିଦେଇଛି କୁମୁଦ? ହଁ, ଓହୋ, ଏଇ ଏଇ ଏଇ, ତା ବୋଲି କଣ ଗୋଟେ?
ଜମା ନୁହେଁ। ତମର ଅଫିସ ଟାଇମ ହେଲାଣି, ତମେ ଯାଅ, ମୋର ଘରେ ଏଣିକି ବହୁତ କାମ ଅଛି, ମୁଁ ଚାଲିଲି।
ଏ ଯଦି ଏତେ ଯଦି ବ୍ୟସ୍ତ, ଏତେ ଯଦି ଘରକୁ ଯିବାକୁ ଇଚ୍ଛା, ତାହେଲେ ଏ ଅଘଟଣ ଘଟିଲା କେମିତି?
ହଁ, ଆରେ ଆରେ, ମତେ ଛାଡ଼, ଛାଡ଼।
ହଁ, ଛାଡ଼ିବି? ଆରେ ଛାଡ଼ିବି। ଓ ମ୍ୟାଡ଼ାମ, ଯଦି ଏତେ ଲାଜ ଥିଲା ତାହେଲେ ତମ ପେଟକୁ ସେ ଛୁଆ ଆସିଲା କେମିତି? ହଁ,
ଓହୋ, ଛାଡ଼ ନା।
ଆରେ ତମେ ମତେ କିଛି ଦେଇଛ ମାନେ ମୁଁ ତ ତମକୁ କିଛି ଦେବି ନା।
କଣ ଦବ?
ତମେ ଗୋଟେ ସୁନ୍ଦର ଛୁଆଟେ ଦବ, ଆମ ଘରକୁ ଗୋଟେ ଉତ୍ତରାଧିକାରୀ ଦବ, ଆଉ ସେଇ ଖୁସିରେ ମୁଁ ଯଦି ତମକୁ କିଛି ନ ଦିଏ ତାହେଲେ।
ତମେ ମନ ଦୁଃଖ କରିବନି।
ଆଚ୍ଛା, କଣ ଦବ କହିଲ?
ତମେ ଆଗ ଆଖି ବୁଝ ନା।
ଆଖି ବୁଜିବି?
ହଁ।
ଜମା ବୁଜିବିନି।
ଏଇ, ଆଖି ବୁଝ ନା।
ତାହେଲେ ଆଖି ମୁଜିବି?
ବୁଝ ନା।
ମୁଜିବି ତ?
ହଁ।
ହଉ, ମୁଁ ଆଖି ମୁଜିଲି, ଯାହା ଦବା କଥା ଦିଅ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ରହୁ କି ନ ରହୁ,
ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ବିମୁଣା। ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଡ଼ିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଡ଼ିଆ। ଫୁଲରେ ବାସ ଦୋଳରେ ରଥ, ଫୁଲରେ ବାସ ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ହୃଦୟ ସ୍ପନ୍ଦନ ଗୀତ ତୁ, ଜୀବନ କାହାଣୀ ଗପରୁ, ମୋ ହସରେ ହସୁଥିବୁ ଲୁହ ପୋଛି ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ତୁ।